ନବରଙ୍ଗପୁର ସହର ତେଲୁଗୁ ସାହି ଛକ ନିକଟରେ ରାତି ପ୍ରାୟ ୭ଟା ବାଜି ୪୦ ମିନିଟରେ ସୁନା ଚୋରି ହେଇଛି। ପି. ପୂଣ୍ୟବାତି ମହିଳା ଜଣେ ନିଜ ଘରୁ ବାହାରି ପୁଣି ଥରେ ଘର ଭିତରକୁ ଗଲା ସମୟରେ ଜଣେ ଦୁର୍ବୃତ୍ତ ଆସି ମହିଳାଙ୍କୁ ମାଉସୀ ଡାକିବାରୁ ମହିଳା ମୁହଁ ବୁଲାଇ ଦେଖିଲା ବେଳକୁ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନାର ମଙ୍ଗଳସୂତ୍ର ୨ ତୁଳାର ହେବ ଝାମ୍ପି ନେଇ ଚାଲିଯାଇଥିଲା। ଏହା ମହିଳାଙ୍କଠାରୁ ସୂଚନା ମିଳିଛି। ଖୁଲମଖୁଲା ସହର ଭିତରେ ଦୁର୍ବୃତ୍ତମାନେ ପଶି ଚୋରି କରୁଛନ୍ତି। ଏହି ଅଭାବନୀୟ ଘଟଣା ଘଟିଥିବାରୁ ସାହି ବାସିନ୍ଦା ଭୟଭୀତ ହୋଇ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ନବରଙ୍ଗପୁର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଦୁର୍ବୃତ୍ତମାନଙ୍କର କୌଣସି ଖୋଜଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୋର ନାଁ ଆମ ତେଲୁଗୁ ସାହି। ଏବେ ୭ଟା ୪୦ରୁ ୪୫ ଭିତରେ କ'ଣ ହେଲା, ଆମ ଘର ସାମ୍ନାରେ ଚାଲି ଯେତେବେଳେ ଘରର ସିଢ଼ି ଚଢ଼ିଲେ, ଜଣେ ଚୋର ଆସିକିନା ମାଉସୀ ବୋଲି ଡାକିଲେ। ମାଉସୀ ବୋଲି ଡାକୁ ଡାକୁ ଆମେ ଯେମିତି ବୁଲିକି ଦେଖିଲେ, ଚେନ୍ଟାକୁ ଝିକିଲା ଆଉ ଧାଇଁ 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 ପଳେଇଲା। ଏତିକି।
କେତେ ଟଙ୍କା ଚେନ୍ ଥିବ ଆଉ ପୋଲିସ ଏଫଆଇଆର ଦେଲ କି ନାହିଁ?
ଏଫଆଇଆର ଦିଆହେଇଛି। ପୋଲିସ ମାନେ ବି ଆଇଲେ, ସବୁ ପୁଛାପୁଛି କଲେ, ସବୁ ପଚାରିଲେ। ଆଉ ତୁଳା ୨ ତୁଳା ଥିବ।
ତୁମେ କ'ଣ ଚାହୁଁଛ ଏବେ? କ'ଣ ଚାହୁଁଛ?
ପୋଲିସ ମାନେ ଅତି ଶୀଘ୍ର ସେ ଚୋରକୁ ଧରିକିନା ଆମ ଚେନ୍ଟା ଆମକୁ ଦେଇକିନା, ଆଉ ନେକ୍ସଟ ଟାଇମ୍ ଯେମିତି ସାହିରେ ବି କେଉଁଠି ବି ଏମିତି ନ ହଉ ବୋଲି ମୁଁ ଚାହୁଁଛି।
ଘଟଣା ଆଜି।
ମୋ ନାଁ ପୂଣ୍ୟବତୀ। ମୁଇଁ ଆମ ଶାଶୁକୁ ଟିଫିନ ଦେଇକିରି ଆସିଲି। ଆମ ଶାଶୁ ପଛକାନେ ଅଛି। ପବନ ଲାଗୁଛି ବୋଲିକିରି ମୁଁ ଟିକେ ଏଡ଼େ ସେଡ଼େ ଏଇଠି ବୁଲିକିରି ଏଇଠି ବସିଲି।
ତାପରେ?
ଦେବାକୁ ଯାଇଥିଲେ।
ତାପରେ?
ତାପରେ ବସିଲି, ଗୋଟେ 5 ମିନିଟ୍ ବସିଲି। ଆମ ବୋଉ ଏବେ ଏକା କ୍ଷୀର ଆଣିବାକେ ଯାଇଛି। ସେ ଯାଇଛି, ମୁଁ ଏମିତି
ନାଇଁ।
ଯାଉନି, ଯାଉନି, ତମେ କହି
ବସିକିରି ଠିଆ ହେଇକିରି ଘର ଭିତରକୁ ଏମିତି ଗୋଡ଼ ପକେଇଲି। ମାଉସୀ ବୋଲିକି ଡାକିଲା। ଡାକିଲି, ମୁଁ ହଁ କଲି। ଏମିତି ଝିକି ନେଇଗଲା। ଆମ ସ୍ୱାମୀକୁ ମୁଁ ଡାକିଲି, ମୋର ପୁତୁଲ ଆଡ଼ୁ ନେଇଗଲା ବୋଲିକିରି। ସ୍ୱାମୀ ଆସିଲା, ସମସ୍ତେ ଆସିଲା। ସେ ସିଆଡ଼େ ପଳାଇଲା। ସେ ଯିବାର ମୁଁ ଦେଖିନାହିଁ।
କେତେ ତୁଳା ଥିବ, କ'ଣ ଥିବ?
୨ ତୁଳା ଅଛି।
ସେ କିଏ ମୋଟର ସାଇକେଲ ଆସିଥିଲା ନା କ'ଣ ଆସିଥିଲା?
ନାଇଁ, ମୋଟର ସାଇକେଲ କିଛି ନାହିଁ, ସାହିରେ କିଛି ନାହିଁ। ସେ ଏକା ଆସିଲା। ସିଠି ଠିଆ, ମୁଁ ବସିଲି ଏଇଠି, ସେ ସିଠି ଠିଆ ହେଲା। କଳା ଡ୍ରେସ୍ ପିନ୍ଧିଲା।
ତାକୁ ଚିହ୍ନିଛ ତମେ?
ହଁ?
ତାକୁ ଚିହ୍ନି ନାଇଁ, ତାକୁ ଚିହ୍ନିଛ କି ତମେ?
ଡ୍ରେସ୍ ପିନ୍ଧିଲା।
ଆଗରୁ କେବେ ଦେଖିଛ କି ତାକୁ?
ହଁ, ଆଗରେ କେତେ ମୁଁ ଦେଖିଛି।
ହେଲେ କେତେ ଗ୍ରାମ ସୁନା ଥିଲା ଆଉ କେତେ ଟଙ୍କା ହେବ ସବୁ?
୨ ତୁଳା ସୁନା।
ପୋଲିସରେ ଏଫଆଇଆର କଲ?
ହଁ।
ନବରଙ୍ଗପୁରରୁ ରଞ୍ଜିତ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.